ବାୟୁସେନାରେ ଆରମ୍ଭ ହେଲା ରାଫେଲ ରାଜ। ଅମ୍ବାଲା ଏୟାରବେସ୍ରେ ସାମିଲ ହେଲା 5 ଫାଇଟର ଜେଟ୍। ଆକାଶରେ ରଣକୌଶଳ ପ୍ରଦର୍ଶନ। ରାଜନାଥ କହିଲେ, ଭାରତକୁ ଆଖି ଉଠାଇ ଚାହୁଁଥିବା ଦେଶ ପାଇଁ ବାର୍ତ୍ତା। ଦେଶରେ ଅକ୍ସଫୋର୍ଡ ଟିକା ଟ୍ରାଏଲ୍ ସ୍ଥଗିତ, ସ୍ପଷ୍ଟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଲକ୍ଷଣ ଥିବା ଲୋକଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଆଇସିଏମ୍ଆର୍। ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟର୍ପଣ ମାମଲା। ଇଂଲଣ୍ଡ କୋର୍ଟରେ ଭିଡିଓ କନଫରେନ୍ସିଂରେ ସାକ୍ଷ୍ୟ ଦେବେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ମାର୍କଣ୍ଡେୟ କାଟଜୁ। ନୀରବଙ୍କ ସପକ୍ଷରେ ଦେଇସାରିଛନ୍ତି ଲିଖିତ ବୟାନ। ସଂସଦର ମୌସୁମୀ ଅଧିବେଶନ ପାଇଁ ଜୋରସୋରରେ ପ୍ରସ୍ତୁତି। ପାର୍ଲାମେଣ୍ଟ ପରିସରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସୂଚନା, ଦଳର କ୍ଷମତା ଅନୁସାରେ ବସିବା ବ୍ୟବସ୍ଥା। କିଏ କେଉଁଠି ବସିବେ ସଂସଦୀୟ ଦଳ ନେତା। କଙ୍ଗନା ରଣାୱତଙ୍କ ଅଫିସ ଘର ଭାଙ୍ଗିବା ମାମଲା, ଆସନ୍ତା 22 ତାରିଖରେ ପରବର୍ତ୍ତୀ ଶୁଣାଣି। ଉଦ୍ଧବ ଠାକରେଙ୍କ ପ୍ରତି ଅଶାଳୀନ ଭାଷା ପାଇଁ କଙ୍ଗନାଙ୍କ ବିରୋଧରେ ଦୁଇ ଅଭିଯୋଗ। ସେପଟେ କାଲି ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି।